ମାନେ, ତାଙ୍କର ଅଭିଭାବକ ଅଭିଭାବିକା, ପ୍ରେସ୍ କ୍ଲବ୍ର ସବୁ ଭାଇମାନେ, ସମସ୍ତଙ୍କୁ ଆଜି 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା। ଆଜି ତ ଭାଷଣ ଦେବାର ବିଷୟ ନୁହେଁ, ସେ ଆଜି ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା ତାଙ୍କର ମୁହଁରୁ ଯେନ୍ ଆପଣ ଦୁଇ ପଦ ଶୁଣିଲା ସମସ୍ତଙ୍କର। ଆଗରୁ ଆମେ ଯେନ୍ଟା ଆମର ସରୋଜ ବାବୁ କହୁଥିଲେ ଯେ ସ୍କୁଲରେ ଡିବେଟ୍ କମ୍ପିଟିସନ୍ ହେଉଥିଲା,
ଗଲେ ଚଲବା ଟିକେ, ଗଲେ ଚଲବା।
ଜବରଦସ୍ତି ପିଲାମାନଙ୍କୁ ଡକା ହେଉଥିଲା, କହିବୁ ଆଉ
5:30 ଆଉ ଗୋଟେ ପ୍ରୋଗ୍ରାମଟେ ଅଛି, 5 ବାଜିଗଲା। ହଁ।
କମ୍ ପିଲା ଆସୁଥିଲେ ଯେ ଡିବେଟ୍ରେ ପାର୍ଟିସିପେଟ୍ କରବାର୍ ଲାଗି,
ଜଣେ ସାର୍ଟିଫିକେଟ୍। ହଁ, ଠିକ୍।
ଥରୁଥିଲେ। ଆଉ ସେ ଥରବାର ଭିତରେ ମୁଇଁ ବି ଗୋଟେ ସମୟରେ ଥିଲି, ଥରୁଥିଲି। କିନ୍ତୁ ଆଜି ଛୁଆ ଆଉ ନାଇଁ ଥରବାର। ଆମେ ଟିଭିରେ ବି ଦେଖୁଛୁ ଯେନ୍ ସ୍କୁଲ ପ୍ରୋଗ୍ରାମ ମାନଙ୍କୁ ଗଲେ ବି ଆଉ ବାହାରିଆ ଏଙ୍କର ଆଉ ନାଇଁ ହେବାରଟା, ସ୍କୁଲର ଛୁଆମାନେ ହିଁ ଏଙ୍କରିଂ କରୁଛନ୍। ତ କାହିଁ ନା କାହିଁ ଗୋଟେ ଇଏ ନୂଆ ଜେନେରେସନରେ ଡେଭଲପ୍ କରତେ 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 ଏଇଟା ବି ଯାଉଛି। ଧନ୍ୟବାଦ ଦେମି ଗଣଦୃଷ୍ଟିକେ, ଉମେଶ ବାବୁକେ, ଯେ ଏମାନଙ୍କୁ ଗୋଟେ ମଞ୍ଚ ଦେଇପାରିଲେ, ପ୍ରାକ୍ଟିକାଲ ଯାଇକିରି ଜମିନ ଥି ମାନେ ଠିଆ ହେଇପାରିଲେ। ଆମେ ଏଇ କାମଟା ଏମାନେ ସ୍କୁଲରେ ବି କରିପାରିଥାନ୍ତେ, କିନ୍ତୁ ଜମିନକେ ଯିବାର ଲାଗି ଗୋଟେ ଆଜି ଗଣଦୃଷ୍ଟି ଏମାନଙ୍କୁ ଗୋଟେ ମୌକା ଦେଲା। ଏଇଟା ପହଲା କଥା ନୁହେଁ ସେ ମୋତେ ଆପଣମାନେ କହୁଛନ୍ ଏଇଟା ପହଲା କଲୁ ବୋଲିକିରି। ଗଣଦୃଷ୍ଟି ମୁଇଁ ଆଗରୁ ବି ମୋର ସୋର ଅଛି, 7-8 ବରଷ ଆଗରୁ ବି ଆପଣଙ୍କର ଯେତେବେଳେ ଛଟ୍ ପୂଜା ହେଉଥିଲା, ଏନ୍ତା ଆମର ରାଜୁ ଝାର ଝିଅ, ମୋର ଆଜି ବି ମନେ ଅଛି, ସେ ମୋତେ ଆସିକିରି ପଚାରୁଥିଲା। ତ ଏଇଟା କାହିଁ ନା କାହିଁ ଥରେ ଥରେ ଟ୍ରାଏଲ୍ କରିଛନ୍ ବୋଧେ, ଆଉ ଏଇଟା ଗୋଟେ ଲାର୍ଜ ହିସାବରେ ଦେଲେ ଧନୁଯାତ୍ରାରେ କଲେ। କିନ୍ତୁ ମୋର ବି ଅନୁରୋଧ ରହବା, ଏଇଟା ତ କରୁଛନ୍ କରୁନ୍, ଇ ମାନେ ଯେନ୍ ହିସାବରେ ମୁଇଁ ସେଦିନ ସେ ମୋତେ ଦୁଇଥର, ମୋତେ ଦୁଇ ତିନିଥର ଖଣ୍ଡେ ମୋତେ ପଚାରିଛନ୍ ପ୍ରଶ୍ନ। ସେ ଝିଅ ପଚାରି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ପଚାରିଲି, କାଁ ନା କେତେ ପଢ଼ୁଛ? ମୁଇଁ ଫେର୍ ସାଙ୍ଗେ ସାଙ୍ଗେ ମୁଇଁ ପଚାରିଲି। ବହୁତ ମିଡ଼ିଆ ବାଲା ବି ମୋର୍ ପାଖକେ ଯାଏସନ୍, ତ ମୁଇଁ ଥରେ ଥରେ ଟ୍ରାଏ କରୁଛି, ପଚର କାଣା କହନ ଦାଦା, ଆପଣ ଯେନ୍ କହୁଛନ୍ ଯେ ପଚରାବାର ବି ହେଲା, କହନ ଧରେଇ ଦଉଛନ୍, ବୁମଟା ଧରେଇ ଦଉଛନ୍, ଆପଣ କାଣା କହ ନାଇଁ କହନ, ସେମାନେ କହ ବୋଲଛନ୍, ମୁଇଁ ପଚର ବୋଲଛେ। ତ ମୁଇଁ ଥରେ ଥରେ ଟ୍ରାଏ କରୁଛି, ତ ନାଇଁ ପଚରାଲେ ମୁଇଁ କେନ୍ତା କହିବି? କହନ କହ। ତ ଇ ପ୍ରକାରର ବି ହଉଛି, ଆଜି ସିନିୟର ଲୋକ ବି ନାଇଁ ପାରବାର ଯେନ୍ଟା ଛୁଆମାନେ କରିପାରିବେ। କିନ୍ତୁ ଗୋଟେ କଥା ମୁଇଁ ଆଉ ଗୋଟେ ଜିନିଷ ଅନୁରୋଧ କରବି ଯେ ପଚରାବାରଟା ତ ଠିକ୍ ଅଛେ, କିନ୍ତୁ ପଚରାବାର ସାଙ୍ଗେ ସାଙ୍ଗେ ଇ ବାଇଟ୍ ନେବାର ସାଙ୍ଗେ ସାଙ୍ଗେ ବାଇଟ୍ ଦେବାର ବି ଥରେ ପ୍ରୟାସଟା ଆରମ୍ଭ କରୁ। ଜୀବନ ସାରା ପଚରେଇ ପଚରେଇ ନାଇଁ, ସେ ଫେର କହିବାକେ ବି ପଡ଼ବା। ଜୀବନରେ କାଣା ଲକ୍ଷ୍ୟ ରଖିଛ?
ହ୍ୟାଲୋ, ହଁ।
ସବୁଦିନ ପଚରୁଥିମା ଆଜ୍ଞା, କହିବାର୍ ଲାଗି କିନ୍ତୁ ଠିଆ ହେବାର ପଡ଼ବା।
ନାଇଁ ନାଇଁ, ହଉଛି ହଉଛି ହଉଛି, ଆସ।
ପଚରାବାର ସାଙ୍ଗେ ସାଙ୍ଗେ ଆରମ୍ଭ ପଚରାରୁ ହଉ। ବହୁତ ଲୋକର ଜୀବନଟା ଆପଣ ବଡ଼ ବଡ଼ ଲୋକ ଦେଖିବେ ବେଲେ ସାମ୍ବାଦିକତାରୁ ହିଁ ଆରମ୍ଭ ହେଇଛି, କିନ୍ତୁ ଏଥିରେ ସୀମିତ ନାଇଁ ରହିକିରି କେନ୍ତିକିରି କହିବ ଛୁଆମାନଙ୍କୁ ମୁଁ ଆଜିଠାରୁ କହୁଛେ ଯେ ସେଥିର୍ ଲାଗି ପ୍ରଚେଷ୍ଟା କର।
ପଲେଇ ଆସ।
ମୋର କଥାଟା ତୁମେ ବୁଝିପାରୁଥିବ। ନେତୃତ୍ୱ ନେବାର ଦମ ରଖ, ନେତୃତ୍ୱ ନେବାର ପ୍ରୟାସ ଜାରି ରଖ। ପଚରାବାରଟା ବହୁତ, ତୁମେ ଯେତେବେଳେ ଆଜି ଟ୍ୟାଲେଣ୍ଟ ହେଇଯିବ ପଚରେଇ ପାରବ, କିନ୍ତୁ ତୁମକୁ ସେହି ମୌକା ମିଲବାର କଥା ତୁମେ କହିବାର ଲାଗି। ତ ତାର ଲାଗି ଆଜିଠାରୁ ପରିଶ୍ରମ କର, ନିଶ୍ଚିତ ଭାବରେ କହିବାର ଲାଗି ବି ତୁମେ ମୌକା ପାଇବ। ଏଇଟା ବି ଥରେ ଥରେ ହେବାର କଥା, ମୋର ମନ ଭିତରେ ଯେନ୍ଟା ଫିଲିଂ ଅଛି। ଆଉ ଯେନ୍ଟା କହୁଥିଲେ, ଆମେ ନେଗେଟିଭ ପଜିଟିଭ ଦୁହି ଜିନିଷକେ ଆମେ ଦେଖାବାର କଥା। ନେଗେଟିଭ ଜିନିଷରୁ ବହୁତ ଜିନିଷ ଆମେ ନେଗେଟିଭ ତ କୁହାଯାଇପାରେ, କେନ୍ସି ଭୁଲ ଭଟକା ତ ହେବା ହିଁ ହେବା, କିନ୍ତୁ ଗୋଟେ ଜିନିଷ ଦେଖିଲା ପରେ ମୁଇଁ ଏଥର ବହୁତ ଜିନିଷରେ ମୁଇଁ ନିଜେ ମନିଟରିଂ କରୁଥିଲି, କେନ୍ସି ନା ଭୁଲ ଭଟକା ଦେଖିଲେ କି ସାଙ୍ଗେ ସାଙ୍ଗେ କନସର୍ନ ଅଫିସର ସାଙ୍ଗେ ଆଉ କାହାର ସାଙ୍ଗେ କଥା ହେବାର କଥା, ସେଟାକେ ଠିକ୍ କରବାର ଲାଗି ଚେଷ୍ଟା କରୁଥିଲି। କିନ୍ତୁ ଇ ସବୁ କାହିଁଥି ଲାଗି? ଇଟା ଆମର ମାନ, ଆମର ସ୍ୱାଭିମାନର କଥା ଅଛି ବରଗଡ଼ର। ଇଟା ବି ଲୋକ ଜାନବାର କଥା ଯେ ବରଗଡ଼ରେ ଏନ୍ତା ଏନ୍ତା ଭଲ ଭଲ ଜିନିଷ ହଉଛି। ଭଲ ଭଲ ଜିନିଷ ବି ଆମେ ନାଇଁ ଦେଖାମା, ଖାଲି ଆମେ କେନୁ ଲେଟ୍ରିନ୍ ଫାଟିଗଲା ଦେଖାମା, କେନୁ ଖାଇବାରଟା ଖରାପ ହେଇଗଲା ଦେଖାମା। ଇଟା ଦେଖ, ମୁଇଁ ମନା ନାଇଁ କରବାର, କିନ୍ତୁ ଭଲ ଜିନିଷ ବି ଦେଖାବାର ଜରୁରୀ ଅଛି। ଆମର ବରଗଡ଼ର ମାନ ସମ୍ମାନ ବି ଆମକୁ ବିକବାର ଅଛି ବାହାରେ ଯେ ଏଇଟା ଆମର ଅଛି ବୋଲିକିରି। କାହିଁ ନା କାହିଁ ଆମେ ବହୁତ ଜିନିଷକୁ ଚିନ୍ତା କରି ନାଇଁ ପାରବାର, ଆମେ କ୍ଷଣିକେ ଆମେ ଦେଖି ଦଉଛୁ। କିଏ ନୁ କାଣା ହେଲା, ଦୋଷୀ ଦଣ୍ଡ ପାଇବାର କଥା ଠିକ ହେ, କିନ୍ତୁ ଆମେ ଯୋଡ଼ି ଦଉଛୁ ଧନୁଯାତ୍ରା ସାଙ୍ଗେ। ଧନୁଯାତ୍ରାକେ ଆଇସିଥିଲା ବୋଲିକିରି କେନ୍ତେ ଜାଣିଲ ତୁମେ ଆଇସିଥିଲା, ଇନୁ ନେଇଗଲେ ବୋଲିକିରି? ନା ପୋଲିସ କହିଲା, ନା ଡକ୍ଟର କହିଲା, ନା ତାର ପରିବାର ଘରେ ତ ସେ କହିକିରି ଯାଇଛି, ଧନୁଯାତ୍ରା କହିକିରି ଯାଇଛି। ମୁଇଁ ସକାଳୁ ଗୋଟେ ପ୍ରୋଗ୍ରାମକେ ଯାଇଥିଲେ ବୋଲିକିରି ମୁଇଁ ଘରୁ ବାହାରିଲି 10 ବଜେ, 9-10 ବଜେ ଘରୁ ବାହାରିଛି, କିନ୍ତୁ ମୁଇଁ ଏଇ ଜାଗାରେ ଅଛେ, ମୋର ଘରକେ ଜଣା ନାଇଁ ଥିବା। ତ କଥା ହେଲା ଯେ ଘରୁ ସେ ଠକିକିରି ବାହାରିଛେ କି ସତ୍ କହିକିରି ବାହାରୁଛେ, ଜବ ତକ ଆମେ ସତ୍ୟଟା ନାଇଁ ଜାନମା ସବ ତକ ସେତେବେଳେ ଯଦି ଯୋଡ଼ି ଦେମା, ଥରେ ଯେତେବେଳେ କହିଦେମା, ଯେତେବେଳେ ଗୋଟେ ଧନୁଯାତ୍ରାକେ ବଦନାମ କରିଦେମା, ଫେର ସେଟାକେ ସୁଧରାବାରଟା ସହଜ କଥା ନୁହେଁ। ସେ ଜଣେ ଯେ ଦେଖି ଦେଇଥିବା ଟିଭିରେ ବାହାରେ, ଯେତେବେଳେ ସତ୍ କଥାଟା ଆସବା, ଫେର ତୁମେ କହିଯିବ ନାଇଁ ନାଇଁ, ଆମେ ଭୁଲ କରିଦେଇଥିଲୁ ଆର୍ ଦେଖି ଆସ ଫେର ବୋଲିକିରି। ତ ଇ ସବୁ ଜିନିଷ ଯେନ୍ ଆଜି ଯେନ୍ ହେଲା ବି ଗୋଟେ ବହୁତ ସିଏ କାଁ କରି ଗଲା, ସମସ୍ତଙ୍କୁ ସମାଜ କି ଜଣା ପଡ଼ିଲାନ, କେନ୍ତା ହେଲା ସେଟା ଜଣା ପଡ଼ିଲାନ, କାଁ କରି ହେଲା ସମସ୍ତଙ୍କୁ ଜଣା ପଡ଼ିଲାନ। କିନ୍ତୁ ଆମେ ଅନ୍ୟଥିରେ ଗୋଟେ ଅମକା ହେଇଥିଲା, ଯେନ୍ ଜିନିଷ ଡକ୍ଟର ରିପୋର୍ଟ ଆସୁଛେ, ମେଡ଼ିକାଲ ଆପଣଙ୍କର ପୋଲିସ ରିପୋର୍ଟ ଆସୁଛେ, ସେ ନିଜେ ଯିଏ ପୀଡ଼ିତା ଅଛେ ସେ ଘରକେ ନାଇଁ ହେବାର ତାର ମୁଁ ନିଜେ ଦେଖି ଯାଇଥିଲି। ମୋର ଯାହା ଦ୍ୱାରା ଯାହା ସହଯୋଗ ହେବାର କଥା ମୁଁ ସହଯୋଗ କଲି, ଯାହା ଯାହା ପୋଲିସ ସାଙ୍ଗେ କଥାବାର୍ତ୍ତା କରିକିରି ଟୋଟାଲ ମନିଟରିଂ କରୁଥିଲି। ମୁଇଁ ପୋଲିସ ସାଙ୍ଗେ ରେଗୁଲାର ବସୁଥିଲି। ମୁଇଁ କେନ୍ସି ଜିନିଷରେ ଏଇ ଧନୁଯାତ୍ରାରେ ବି ଆପଣ ଦେଖିଥିବେ ବିଗତ ଦିନରେ କାଣା ହଉଥିଲା ମୁଇଁ ନାଇଁ ଜାନି। ଏଥର ମୁଇଁ ଛୋଟ ଛୋଟ କଳାକାରମାନଙ୍କର ସାଙ୍ଗେ ବି ଯାଇକିରି ବସୁଥିଲି, ସବୁ ମଞ୍ଚକେ ଯାଇକିରି ବସୁଥିଲି। ଇଭିନ୍ ଯେନ୍ଟା ପୁରା ଅବହେଳିତ ହେଇଛେ, ଉମେଶ ବାବୁ ସାଙ୍ଗେ ମୁଇଁ ନିଜେ ଯାଇକିରି ତାଙ୍କର ସାଙ୍ଗେ ନାଚିକିରି ଆସିଲି, ଯେନ୍ଟା ଆପଣଙ୍କର ଛଞ୍ଚାଟା। ତ ସବୁ ଜାଗାକେ ଯିବାର ଲାଗି ମୁଇଁ ପ୍ରୟାସ କଲି ଆଉ ତାଙ୍କର ଜିନିଷଟା ବୁଝବାର୍ ଲାଗି ମୁଇଁ ଚେଷ୍ଟା କଲି। ତ ସେଥିରେ ଆମେ କିଛି ନାଇଁ କହିକିରି ଗୋଟେ ଧନୁଯାତ୍ରାକେ ଯୋଡ଼ିଦେମା, ଇନୁ ଉଠେଇ ନେଲେ, ଆରେ ଲୋକ ଚାଲି ନାଇଁ ପାରବା, ଇ ଜାଗାରୁ ଅପହରଣ କେନ୍ତାକିରି ହେଇଯିବା? ହେଇଛି ମୁଇଁ କାଣା ହେଇଛି ମୁଇଁ ଏତ୍କି ବେଲେ ତ କହି ନାଇଁ ପାରେ। କାହିଁ ଜବ ତକ ସତ୍ ନାଇଁ ହେବା, ସେ ଝିଅଟା ସେ ପୀଡ଼ିତାଟା ଜବ ତକ ସେ ନାଇଁ ଆସିପାରବା ତାର ଘରକେ ଆର୍ ନାଇଁ କହିପାରବା, ନାଇଁ କହିବାର ତାର, ତବ ତକ ଆମେ କେନ୍ତାକିରି ଜାଣିଲା କାଣା ହେଇଛି? ଆପଣ ନୂଆ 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 ଷ୍ଟୋରି ମାନେ ସେଥିରେ ଆସିତେ ଯାଉଛି। କିନ୍ତୁ କାହିଁ ନା କାହିଁ ଆମର ଘରେ ଯଦି ଆମେ କିଛି ଭୁଲ ହଉଛି, ଆମେ କହୁଛୁ ନା ବାହାରେ ଯେ ମୋର ପିଲା ଏନ୍ତା କଲା ବୋଲିକିରି ଲୁକେଇ ଦଉଛୁ କଥା ଟିକେ। ଇଟା ବି ଏନ୍ତା ଘରର ମାନ ସମ୍ମାନ, ଇଟାକେ ବି ଦେଖବାର ଜରୁରୀ ଅଛି। କାରଣ ଆସି ଗୋଟେ ଗୋଟେ କଥାରେ ମୁଇଁ ଯେନ୍ଟା ଛୁଆଙ୍କୁ କହୁଥିଲି ଯେ ଏଇ କହିବାର ଯେନ୍ ଜାଗାକେ ଯେତେବେଳେ ଦେଖାଲା ବେଲେ କାଣା କହିବେ, ତୁମେ ଗୋଟେ କଥାଟେ କହିଥିବ, ଦେଖାଲା ବେଲେ ଆର୍ ଗୋଟେ ହେବା। ଯେନ୍ ଚେୟାର ଆରମ୍ଭ କରିଥିବ ଆର୍ ଗୋଟେ ୱାର୍ଡଟା କହିଥିବ, ସେ ଗୋଟେ ୱାର୍ଡକେ ଦେଖାବେ, ଇଆଡ଼େ କାଟି ଦେଇଥିବେ ଆର୍ ସିଆଡ଼େ କାଟି ଦେଇଥିବେ, ସେଥିରେ ତୁମେ ଫସିଗଲ। ଆଉ ଗୋଟେ ଗୋଟେ ୱାର୍ଡଟା ବି ଥରେ ଥରେ ମଜାକ ମଜାକ କଥାରେ ବି କଥା କହିଲା ବେଲେ ଶୈଳୀରେ ବି ସେଟା ବହୁତ ହେଇଯାସି। ମୁଇଁ ଗୋଟେ ଉମେଶ ବାବୁ ଗୋଟେ ଥରେ ମୋତେ ଇଣ୍ଟରଭ୍ୟୁ ନେଉଥିଲେ, ମୁଇଁ କହିଲି ଠନ୍ ଠନ୍ ପଇସା ଦିଅ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ଦିଅ, କ୍ଲିଅର କଥା। ଟିକେ ସେଟା ଦେଖାଇଦେଲେ, ସିଏ ଠନ୍ ଠନ୍ଟା ଏନ୍ତା ହେଲା। ତାପରେ ମୁଇଁ ଚେଷ୍ଟା କଲି ଯେ ଠନ୍ ଠନ୍ଟା କାଣା ବୁଝାବାର ଲାଗି। ଯେତେବେଳେ ମୁଇଁ ଦେଖିଦେଲି 15-20 ହଜାର ଲୋକ, ମୁଇଁ ସେନୁ ଏଥର ମୋର ଠନ୍ ଠନ୍ଟା କାଣା ଆରମ୍ଭ କଲି। ମୋ ଠନ୍ ଠନ୍ଟା ମୁଖ୍ୟମନ୍ତ୍ରୀ କହିଦେଲେ ଠନ୍ ଠନ୍, ସେଟା ବିଧାନସଭାରେ ବାଜିଲା ଠନ୍ ଠନ୍। ବିଧାନସଭାରେ ଗୋଟେ ତର୍କ ହେଇଗଲା ଠନ୍ ଠନ୍ କାଣା, ବିରୋଧୀ ମତେ ଠନ୍ ଠନ୍ କରିକିରି ଆରମ୍ଭ କଲେ, ମୁଇଁ ଠନ୍ ଠନ୍କେ ବୁଝାଲି, ଆଉ ଜଣେ ବୁଝାଲେ, ମନ୍ତ୍ରୀ କଲେ ଠନ୍ ଠନ୍, ଏନ୍ତା କରି ବିଧାନସଭାରେ ହୁଲସ୍ତୁଲ ହେଇଗଲା ଠନ୍ ଠନ୍। ଧନୁଯାତ୍ରା ବି ହେଲା ଠନ୍ ଠନ୍। ତ ଗୋଟେ ଗୋଟେ ୱାର୍ଡର ବି ତାମାନେ ଗୋଟେ ସେଟା ଠନ୍ ଠନ୍ଟା ଗୋଟେ ଓଡ଼ିଶାର ଇ ବର୍ଷ ତାମାନେ ଗୋଟେ ସେଟା ହିଟ୍ ହେଇଗଲା।
ହ୍ୟାଲୋ, ହଁ
ତ ଥରେ ଥରେ ଏନ୍ତା ମଜାକ ମଜାକ ଜିନିଷର ବି ଗୋଟେ ଗୋଟେ କଥାର ବି ସେଟା ଗୋଟେ ବହୁତ ବଡ଼ ଚର୍ଚ୍ଚା ହେସି।
କହ।
ତ ମୁଇଁ କେନ୍ସି ନିକି ଇହାଦେ ମୁଇଁ ଯାଉଥିଲି, ଆଜ୍ଞା ଏ ରୋଡଟା କେବେ ହେବା ଠନ୍ ଠନ୍ ବୋଇଲେ ମତେ, ମୁଇଁ ବୋଇଲି 2 ମାସ ହେବା ଠନ୍ ଠନ୍ ହେଲା।
ଇହାଦେ ନାଇଁ ହୁଏ, ପଛେ ପଛେ କଥା।
ଯେନ୍ ହେଇଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ କେନୁ କଲା ବାନି, ତ ମୁଇଁ ଯେନ୍ ରୋଡରେ ଯାଇଥିଲି ରାସ୍ତା ଅତି ଖରାପ ଥିଲା। ତ ମତେ ବୋଇଲି ରାସ୍ତା କେନ୍ତା ଅଛି ଆଜ୍ଞା, ମୁଁ କାଟା କହିପାରିବି ବୋଇଲି, କେବେ ହେବା ଠନ୍ ଠନ୍ ବୋଇଲି, ବୋଇଲେ 2 ମାସ ହେବା ଠନ୍, 2 ମାସ ହେବା ଠନ୍ ଠନ୍। ତ ସେ ୱାର୍ଡଟା ବି ତାମାନେ ଗାଁରେ ବି ଘୁରି ବୁଲୁଛେ ଏତ୍କି ବେଶ, କିନ୍ତୁ କେନ୍ ପ୍ରସଙ୍ଗରେ ପଚରାଲି ଆର୍ ମୁଇଁ କେନ୍ ପ୍ରସଙ୍ଗରେ ପଚରାଲି ଉମେଶ ବାବୁ, ସେଟା ଆମକୁ ଦୁଇ ଲୋକକୁ ଜଣା ଅଛି। କିନ୍ତୁ ସେଟା ଏତେ ଜୋର ଆଗକେ ପଲେଇଗଲା ଯେ ଓଡ଼ିଶାର ସବୁ ଜାଗାରେ ବିଭିନ୍ନ ଜାଗାରେ ସେଟା ଠନ୍ ଠନ୍ ଆର୍ ଧନୁଯାତ୍ରା ତ ପୁରା ଠନ୍ ଠନ୍। ତ ମୋର କହିବାର ଆଜି ଛୁଆମାନଙ୍କୁ ଏଇଟା ମୋର ଅନୁରୋଧ ହେ ଯେ ଯେନ୍ ରେସ୍ରେ ଆପଣମାନେ ଯାଉଛନ୍, ଇ ରେସ୍ରେ ଯାଉନ୍, ବିଭିନ୍ନ ଜାଗାରେ ଯାଇ, କିନ୍ତୁ ପାଠପଢ଼ାରେ ବନ୍ଦ ନାଇଁ କରୁନ୍। ପାଠପଢ଼ାରେ କୌଣସି ପ୍ରକାର ଅବହେଳା ନାଇଁ କରବାର କଥା, କିନ୍ତୁ ଲିଡରସିପ୍ ନେବାର ମନୋବୃତ୍ତି ରଖୁନ୍। ଖାଲି ପଚରାବାର ନାଇଁ, ପଚରାବାର ସାଙ୍ଗେ ସାଙ୍ଗେ କହେବାର ବି କାଣା ପଚରାବେ ସାଙ୍ଗେ ସାଙ୍ଗେ କହିବ। ପଚରାଲା ବେଲେ ତ ତୁମେ ଟିକେ ମାଇଣ୍ଡ ମେକଅପ୍ କରୁଛ ଯେ ଅମକା ପଚରାମି ବୋଲିକିରି, କିନ୍ତୁ ଯେତେବେଳେ ପଚରାବା ତୁମେ ତମକୁ କେତେବେଳେ କାଣା ପଚରାବେ ଆର୍ କେତେବେଳେ କାଣା କହିବ, ତୁମର ସେଟା ସେଟ୍ ନାଇଁ ଥାଏ। ଆସ୍ତେ ଆସ୍ତେ ଭଗବାନ ନିଶ୍ଚିତ ଭାବରେ ତୁମକୁ ଶକ୍ତି ଦେବା, ସେହି ଜାଗାରେ ପହଞ୍ଚିବ। ଆଉ ଆଜଠାନୁ ମୁଇଁ ଗଣଦୃଷ୍ଟିକୁ ବି ସମସ୍ତଙ୍କୁ ଅନୁରୋଧ କରିବି ଯେ ଇଟା ବି ଥରେ ଇମାନଙ୍କୁ ଛୁଆମାନଙ୍କୁ ମୌକା ମିଲୁ ଯେ କହିବାର୍ ଲାଗି, ତାଙ୍କର ନେତୃତ୍ୱର ବିକାଶ ହେବାର୍ ଲାଗି, ନେତୃତ୍ୱ ବିକାଶ କରବାର୍ ଲାଗି କାଣା କାଣା ଦରକାର ସେଟା ବି ଯଦି ଗଣ ଦୃଷ୍ଟି କରିପାରତା, ସେଥିରେ ସମସ୍ତଙ୍କର ସହଯୋଗ ଦରକାର। ଆଉ ନିଶ୍ଚିତ ଭାବରେ ସେଟା ଆମର ଅଞ୍ଚଳର ଛୁଆମାନଙ୍କ ଲାଗି, ଆମର ଲାଗି, ସମସ୍ତଙ୍କ ଲାଗି, ଆମର ଭବିଷ୍ୟତ ଲାଗି, ଆମର ଅଞ୍ଚଳର ଭବିଷ୍ୟତ ଲାଗି ଭଲ ହେବା। ଆଉ ଲମ୍ବା ସମୟ ନାଇଁ ନିଏ, ବହୁତ ପ୍ରାଇଜ୍ ବି ଛୁଆମାନେ ନେବାର ଅଛେ, ଆଉ ମୋର ଦୁଇ ତିନିଟା ପ୍ରୋଗ୍ରାମ ବି ଅଛେ। ମୁଇଁ ଏତ୍କିରେ ମୋର କହିକିରି ମୋର ବାଣୀକି ବିରାମ ଦଉଛେ। ଭାରତ ମାତା କି ଜୟ।